ଆଜି ହେଉଛି ଫେବୃୟାରୀ ୧୪ ଆଉ ଆଜିର ଦିନ ହେଉଛି ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିନ। ଫେବୃୟାରୀ ୧୪ ୨୦୧୯ ଭାରତୀୟ ସେନା ଉପରେ ହୋଇଥିଲା ଆତ୍ମଘାତୀ ବିସ୍ଫୋରଣ, ଯେଉଁ ବିସ୍ଫୋରଣରେ ୪୦ରୁ ଅଧିକ ଯବାନ ସହିଦ୍ ହୋଇଥିଲେ ଆଉ ପାଖାପାଖି ୭୦ରୁ ଅଧିକ ଯବାନ ଗୁରୁତର ହୋଇଥିଲେ। ସେହି ଯବାନମାନଙ୍କ ବଳିଦାନକୁ ମନେ ପକାଇବା ପାଇଁ ଆଜିର ଦିନକୁ ସାରା ଦେଶ ପାଳନ କରୁଛି ବ୍ଲାକ୍ ଡେ। ତେବେ ଏହି ପରିପ୍ରେକ୍ଷୀରେ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି retired army officer Colonel Jyoti Prakash Panda. ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା ଏବଂ ସେନାରେ ଥିବା ସମୟରେ ତାଙ୍କର ଅନୁଭୂତି ଏବଂ ଅଭିଜ୍ଞତା ବିଷୟରେ ଅଧିକ ଜାଣିବା। ସାର୍, ପ୍ରଥମତଃ ପଚାରିବା ପାଇଁ ଚାହିଁବି, କେମିତି ଅଛନ୍ତି ଆପଣ?
ମୁଁ ବିଲକୁଲ ଠିକ୍ଠାକ୍ ଅଛି। ରିଟାୟାର ହେବାର 8 ମାସ ହେଇଛି ଆଉ ଲାଇଫ୍ ଥରୋଲି ଏନ୍ଜୟ କରୁଛି।
ସାର୍, ଆଜି ହେଉଛି ଫେବୃୟାରୀ ୧୪। ଆଜି ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିନ। ଆଜିର ଦିନରେ ପୁଲୱାମାରେ ଆଟାକ୍ ହେଇଥିଲା, ସହିଦ ହେଇଥିଲେ ୪୦ ଜଣ। ତ ସେଇ ସମୟରେ ଯେତେବେଳେ ଆଟାକ୍ ହେଇଥିଲା, ତ ଆପଣ କ'ଣ କୋଉଠି ଥିଲେ ଆପଣ?
ମୁଁ ସେଇ ସମୟରେ ଆଟାକ୍ ସମୟରେ ଯେଉଁଟା ହେଇଥିଲା 14 ଫେବୃଆରୀ 2019କୁ, ମୁଁ ଲଦାଖରେ ଥିଲି, ଡ୍ୟୁଟିରେ ଥିଲି। ଆଉ ସେ ଆଟାକ୍ଟା ହେଇଥିଲା ତକରିବନ 3:30 PM ଆଫ୍ଟରନୁନ୍ରେ, ଆଉ ମୁଁ ଖବରଟା ପାଇଥିଲି ଆରାଉଣ୍ଡ 6 PM।
ଦୁଃଖଦ ଖବର ଯେତେବେଳେ ପାଇଲେ, ତାପରେ ସଡନଲି ଆପଣଙ୍କ ମାଇଣ୍ଡରେ କ'ଣ ଆସିଲା?
ବହୁତ ବଡ଼ ଝଟକା ଲାଗିଥିଲା, because in any case ମୁଁ ଜେ ଆଣ୍ଡ କେ ଲଦାଖରେ କାଫି ଟେନ୍ୟୁଅର୍ କରିଛି। Out of 34 years of service ମୁଁ ଜେ ଆଣ୍ଡ କେରେ ତିନିଟା ଟେନ୍ୟୁଅର୍ କରିଛି, ଲଦାଖରେ ବି ତିନିଟା ଟେନ୍ୟୁଅର୍ କରିଛି। ସୋ ସେଇ ଜାଗା ସାଙ୍ଗରେ ମୁଁ କାଫି ଅଭ୍ୟସ୍ତ ଅଛି ଆଉ କାଫି ସେଠି କର୍ଡନ ଆଣ୍ଡ ସର୍ଚ୍ଚ ଅପରେସନ୍ କରିଛି, ବିଭିନ୍ନ ଜାଗାକୁ ଯାଇଛି and right from commissioning various ଟାଇମ୍ସରେ ମୁଁ ସେଠି ନୌକରି କରିଛି। ଆଉ ତେଣୁ ଯେହେତୁ ମୁଁ ସେ ଜାଗା ସାଙ୍ଗରେ ଭେରି ୱେଲ୍ ଫ୍ୟାମିଲିଆର, ମୋର ସେ ଜାଗା ସାଙ୍ଗରେ ପରିଚିତ ଅଛି, ଆଉ ଶୁଣିକି ମୋତେ ବହୁତ ବଡ଼ ଝଟକା ଲାଗିଥିଲା personally and for the countrymen who we lost also.
Sir, ଆପଣଙ୍କର କାର୍ଯ୍ୟକାଳ ସମୟ ଭିତରେ କେତେ ଥର ଆତଙ୍କିକ ମୁହାଁମୁହିଁ ହୋଇଛନ୍ତି?
Very interesting question. In fact ଯେତେବେଳେ ଆମେ ଥିଲୁ 1991, 92ରେ, 1992, 92 ପର୍ଯ୍ୟନ୍ତ 2 and half years ଯେତେବେଳେ ଥିଲି, ସେତେବେଳେ ଜେ ଆଣ୍ଡ କେରେ ମିଲିଟାନ୍ସି ଆଟ୍ the pick ଥିଲା। ଆଉ ଏବେ ଟିକେ କମିଗଲାଣି, କାଫି ହଦ ତକ କମିଗଲାଣି। ତ ସେତେବେଳେ it was a household talk, daily part of रोज़मर्रा की ज़िंदगी କି ଆତଙ୍କବାଦୀ ହମଲା ହେଉଥିଲା ଆଣ୍ଡ ଫେସ୍ କରୁଥିଲୁ and we came back victorious every time.
Sir, ଯେତେବେଳେ ବି ଶତ୍ରୁ ଆସନ୍ତି ବା ଯେତେବେଳେ ବି ଯୁଦ୍ଧ ହୁଏ, ତ ଆପଣଙ୍କୁ ଇନଫର୍ମେସନ୍ ଆସିଯାଇଥାଏ ତା ପୂର୍ବରୁ କି ପ୍ରି ପ୍ଲାନ୍ ହୋଇଯାଇଥାଏ କି ଏମିତି ଆମେ କରିବା, ଏମିତି ଅପରେସନ୍ କରିବା। ତ ଏମିତି କେବେ ସାର୍ ହୋଇଛି କି ସଡନଲି ଶତ୍ରୁ ପଳେଇ ଆସିଛନ୍ତି, ସେତେବେଳେ ଆପଣ କିଛି ଭାବିନଥିବେ କି କ'ଣ କେମିତି କରିବା ଆମେ ପ୍ଲାନ୍, ତ ସେଇ ପରିସ୍ଥିତିରେ ଆପଣ କେମିତି ମ୍ୟାନେଜ୍ କରୁଛନ୍ତି?
ଦେଖନ୍ତୁ, ଏସବୁ ଏକ ତ ଦୁଇ ଟାଇପ୍ର ଶତ୍ରୁ ଅଛନ୍ତି ଆମ ଲାଗି, ଯେଉଁଟା ଇଣ୍ଡିଆନ୍ ଆର୍ମି ଟ୍ୟାକଲ୍ କରେ। ଗୋଟେ ଶତ୍ରୁ ହେଲା ଯେଉଁଟା ବାହାରର ଶତ୍ରୁ, ଯେଉଁଟା ଆମର ପଡ଼ିଶା ପାକିସ୍ତାନ ହଉ କି ଯେକୌଣସି କଣ୍ଟ୍ରି ହଉ। ଆଉ ଗୋଟେ ଶତ୍ରୁ ହେଲା ଯେଉଁଟା ଇଣ୍ଟରନାଲ୍ ଏନିମି, ଯେଉଁଟା ଦେଶ ଭିତରେ ଥାଏ। ତ ଆମେ ଦୁଇଟାଙ୍କ ଶତ୍ରୁଠୁ ମୁକାବିଲା କରିକି ଆମେ ସବୁବେଳେ ଦେଶ ରକ୍ଷା କରିଥାଉ। ତେଣୁ ଲାଇକ୍ ଗୋଟେ ସେଇଙ୍ଗ ଅଛି କି ଯେତେବେଳେ ୱେଦରଟା ଖରାପ ହୁଏ, କେବେ ଆପଣଙ୍କୁ କହେନି କେତେବେଳେ ମୌସମଟା ଖରାପ ହେବ, ବିନା ୱାର୍ଣ୍ଣିଂରେ ଆସେ। ତ ଶତ୍ରୁ କେବେ କହିବନି ସେ କେବେ ଆଟାକ୍ କରିବ। ଆଉ ଆମେ ସବୁବେଳେ ଯେହେତୁ ତୟାର ଥାଉ, ଯେକୌଣସି ସିଚୁଏସନ୍ ଫେସ୍ କରିବା ଲାଗି ଆମେ ଟ୍ରେନିଂ କରୁ, ତାପରେ ଆମେ ୱାର୍ ଗେମିଂ କରୁ। ତେଣୁ କିଛି ସରପ୍ରାଇଜ୍ ନଥାଏ। ଆମେ ସବୁ ସରପ୍ରାଇଜ୍ ଲାଗି ସବୁବେଳେ ରେଡ଼ି। ପ୍ରବ୍ଲି କେବେ ଆମେ ସରପ୍ରାଇଜ୍ ହେଇନୁ ଏସବୁ ଆକ୍ସନ୍, ବଟ୍ ଡେଫିନେଟଲି ଶତ୍ରୁ ବିନା ୱାର୍ଣ୍ଣିଂରେ ପଳେଇ ଆସେ।
ପୁଲୱାମା ଆଟାକରେ ଯେଉଁ ଯବାନମାନେ ସହିଦ ହୋଇଥିଲେ, କିଏ ହରେଇଥିଲା ସ୍ୱାମୀ ତ କିଏ ହରେଇଥିଲା ଭାଇକୁ, କିଏ ହରେଇଥିଲା ବାପାଙ୍କୁ, ତ ସେମାନଙ୍କ ପରିବାରକୁ କ'ଣ କହିବେ?
ପୁଲୱାମାଟା ଯେଉଁ ହେଇଥିଲା, ସେଟା ହେଇଥିଲା ସେଇ ଲୋକାଲ ଏରିଆର ଗୋଟେ ପିଲାଟେ ଥିଲା, ଆଦିଲ ଦାର ବୋଲି ଗୋଟେ ପିଲାଟେ ଥିଲା, ଯିଏ ସବୁ ପ୍ଲାନ୍ କରିଥିଲା। ସିଏ ପୁଲୱାମାକୁ ବିଲଙ୍ଗ କରେ ଆଣ୍ଡ ଏଇଟା ହେଇଥିଲା 2019ରେ ହେଇଥିଲା। ତ ଆରାଉଣ୍ଡ 2018ରେ ସେ ପଳେଇଥିଲା ପାକିସ୍ତାନ, ଇଣ୍ଡିଆ ଛାଡ଼ିକି ପାକିସ୍ତାନ ପଳେଇଥିଲା। ବର୍ଷେ ଖଣ୍ଡ ପୂର୍ବରୁ ଯାଇକି ସେଠି ପାକିସ୍ତାନରେ ଟ୍ରେନିଂ କରିଥିଲା ଆଣ୍ଡ ଟ୍ରେନିଂ କଲା ପରେ ସେ ଫେରିଥିଲା ପୁଣି। ତାକୁ ଅବଭିୟସଲି ଆମର ଯେତେ ସବୁ ମିଲିଟାନ୍ସ ଅଛନ୍ତି ଇଣ୍ଡିଆରେ, କାଶ୍ମୀରୀ ଗୁଡ଼ାକ, ସେମାନେ ପାକିସ୍ତାନ ଦ୍ୱାରା ଟ୍ରେନ୍ ହୁଅନ୍ତି। ଆଉ ଏକ୍ରସ୍ ଦ ବର୍ଡର ଯାଇକି ଟ୍ରେନିଂ କଲା ପରେ ସେ ଫେରିଥିଲା। ଫେରିଲା ପରେ ସେଇଟା একটা ପ୍ଲାନ୍ କରିଥିଲା, କିନ୍ତୁ ଆର ମାଷ୍ଟର ମାଇଣ୍ଡ ଆଦିଲ ଦାର ନଥିଲା। ଆର ମାଷ୍ଟର ମାଇଣ୍ଡ ଥିଲା ଜୈଶ ଏ ମହମ୍ମଦ, ଗୋଟେ ମିଲିଟାଣ୍ଟ ଗ୍ରୁପ୍ ଯିଏ ପାକିସ୍ତାନରେ ଅଛି, ଯାହାର ମାନେ ସବୁଠୁ ବଡ଼, I not call him leader, ସବୁଠୁ ବଡ଼ ଆତଙ୍କବାଦୀ ଯାହାର ହେଉଛି, ଯିଏ ଏଟାକୁ ଡିଲ୍ କରୁଛି, ସିଏ ହେଉଛି ସମ୍ବଡି କଲ୍ଡ ମସୁଦ ଅଜହର। ଆଉ ସେଇ ମସୁଦ ଅଜହର ଦ୍ୱାରା ଏଇଟା ପ୍ଲାନ୍ ହେଇଥିଲା। ସିଏ ଆ ସାଙ୍ଗରେ ଆଉ କେତେଟା ପିଲାଙ୍କୁ ମିଶେଇକି ତାଙ୍କୁ ଟ୍ରେନିଂ ଦେଇକି କରିଥିଲା। ଏଇଟା ହେଇଥିଲା ବେସିକାଲି ଆର୍ମି ଉପରେ ହେଇନଥିଲା, ଏଇଟା ହେଇଥିଲା Central Reserve Police Force, CRPF ଉପରେ ହେଇଥିଲା। ତ ସିଏ paramilitary, again it's military only, part of military. And ଯେଉଁ 40ଟା ଲୋକ ମରିଯାଇଥିଲେ, ପ୍ଲସ୍ ସେଇ ଯେଉଁ ପିଲାଟା ଯେ ହ୍ୟୁମାନ୍ ବମ୍ ବନିକି ଆସିଥିଲା, ସେ ଆଦିଲ ଦାର, ସେ ନିଜେ ସେ ଗାଡ଼ି ସାଙ୍ଗରେ ବ୍ଲୋ ଅଫ୍ ହେଇଯାଇଥିଲା।
ସେମାନେ ଗୋଟେ SUV ଭିତରେ ଆରାଉଣ୍ଡ 100 କେଜି ଏକ୍ସପ୍ଲୋଜିଭ୍ସ ଆଣିଥିଲେ ଆଉ ଆମର ଗୋଟେ ବସ୍ ସାଙ୍ଗରେ ଟକ୍କର ଦେଇଥିଲେ। ତ ସେଇ ବସ୍ରେ ପ୍ରାୟ ଯେତେ ଜଣ ଥିଲେ ସବୁ ପାସ୍ ଆୱେ ହେଇଗଲେ, ସହିଦ ହେଇଗଲେ ଦେଶ ଲାଗି। ଆଉ ତାପରେ ତେଣୁ ଇନ୍ ଏନି କେସ୍ ଆମେ ତାପରେ ସେ କେସ୍ଟା ଯାଇଥିଲା NIAକୁ ଯାଇଥିଲା କେସ୍ଟା, କାଫି ଡିଟେଲ୍ସରେ ଇନଭେଷ୍ଟିଗେଟ୍ କରାହେଇଥିଲା and all the perpetrators have been brought to book. I mean, in the sense, 7 ଜଣ ଅଲରେଡ଼ି ଆରେଷ୍ଟେଡ୍ ହେଇଛନ୍ତି, 7 ଜଣ ଧରା ପଡ଼ିଗଲେ and they were killed also in encounter. ତ 7 7 14 ତ ହେଇଯାଇଛି ଆଣ୍ଡ I think around 15-16 ଜଣ ଥିଲେ। ତ everybody has been brought to book. ଯିଏ ସେଟା କରିଛି ସେ he's paid heavily for his life or he's been arrested, जो भी हो। ଆଣ୍ଡ ତେଣୁ ଚାଲିଛି, India has given befitting answer to Pakistan. ଆଉ ତାପରେ ଆପଣ ଜାଣିଥିବେ ଏଇଟା 14 ଫେବୃଆରୀ ହେଇଥିଲା ଆଣ୍ଡ 12 ଦିନ ପରେ 26 ଫେବୃଆରୀରେ, I will just refresh everybody's memory out here, ଆମେ ସମସ୍ତେ ଯେଉଁ କହନ୍ତି ସର୍ଜିକାଲ ଷ୍ଟ୍ରାଇକ୍ ଆଉ ବାଲାକୋଟ ଯେଉଁ କହନ୍ତି, ସେଟା ଠିକ୍ 12 ଦିନ ପରେ ହେଇଥିଲା। ଆଣ୍ଡ ଏକ୍ଜାକ୍ଟଲି 26 ଫେବୃଆରୀ ସକାଳ 3ଟା ବେଳେ, ଅର୍ଲି ମର୍ଣ୍ଣିଂ, ସକାଳ 3ଟା କୁହନ୍ତୁ କି ରାତି 3ଟା କୁହନ୍ତୁ, ଆମର ଏୟାରଫୋର୍ସର ମିରେଜ୍ ବିମାନ ଗୁଡ଼ାକ ଯାଇକି ପାକିସ୍ତାନରେ ଗୋଟେ ଟେରିଷ୍ଟ କ୍ୟାମ୍ପ ଅଛି ବାଲାକୋଟ, ସେଟା ଆମକୁ ହାର୍ଡ଼ ଇଣ୍ଟେଲିଜେନ୍ସ ମିଳିଥିଲା। ତାକୁ ସିଭିୟର ବମ୍ବାର୍ଡମେଣ୍ଟ କରିକି more than 400 commanders, militant commanders, militants ଏମାନେ ସବୁ ଥିଲେ ଯେଉଁମାନେ ଟ୍ରେନିଂ କରିକି ଆଉ କିଛି ଦିନ ପରେ ଇଣ୍ଡିଆ ଭିତରକୁ ପଶିଥାନ୍ତେ। ତ ତାଙ୍କୁ ସେଇଠି ସବୁ ନ୍ୟୁଟ୍ରାଲାଇଜ୍ କରି ସବୁ ମରିଗଲେ। ବହୁତ କାଫି ଲଙ୍ଗ ସ୍କେଲ୍ରେ ଡ୍ୟାମେଜ୍ ହେଇଥିଲା, ହେଭି ସ୍କେଲ୍ରେ ଡ୍ୟାମେଜ୍ ହେଇଥିଲା। ଆଣ୍ଡ ତା ପରଦିନ, in fact very next day, 27 ଫେବୃଆରୀକୁ ପାକିସ୍ତାନ ରିଟାଲିଏଟ୍ କରିବାକୁ ଚାହିଁଲା। ଆପଣମାନେ ସବୁ ଜାଣିଥିବେ ଯେ ସିଏ ଆସିଥିଲା F-16ରେ। ଆଉ ସେଇ ସମୟରେ ଆପଣ ଶୁଣିଥିବେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ, ସିଏ F-16କୁ ଟକ୍କର ଦେଇଥିଲେ ଗୋଟେ MiG-21 ବିମାନରେ, ଯେଉଁଟାକି ବହୁତ ପୁରୁଣା ଭିଣ୍ଟେଜ୍। ସେ ପୁରୁଣା ଭିଣ୍ଟେଜ୍ର ବିମାନ ସେ ଉଡ଼େଇକି ଆଉ ପାକିସ୍ତାନର F-16କୁ ଟକ୍କର ଦେଇକି ତାଙ୍କ ଟେରିଟୋରି ତାକୁ ମାରିକି ଗିରେଇ ଦେଇଥିଲେ। ଆଉ ତାପରେ ଆପଣ ଜାଣିଛନ୍ତି ସେ ପାକିସ୍ତାନ ତାଙ୍କୁ କ୍ୟାପଚର କରିଥିଲା। ଡ୍ୟୁ ଟୁ ଇଣ୍ଟରନ୍ୟାସନାଲ ପ୍ରେସର 2 ଦିନ ପରେ ତାଙ୍କୁ ଛାଡ଼ି ଦେଇଥିଲା। ତ he's a hero, he's a true hero. ତ ଆମେ ବିଫିଟିଂ ରିପ୍ଲାଏ ଦେଇଛୁ। ଯେଉଁ ମିଲିଟାଣ୍ଟସ୍ ମାନେ ଆମକୁ ମାରିଥିଲେ, ଯେଉଁ ଆତ୍ମଘାତୀ ହମଲା ହେଇଥିଲା, ସେମାନେ ବି ମଲେ। ଯିଏ ମଲେନି ସିଏ ଜେଲରେ ଅଛନ୍ତି। ପ୍ଲସ୍ ଯେଉଁଠି ଟ୍ରେନିଂ ହେଉଥିଲା ସେଠି ଟ୍ରେନିଂ କ୍ୟାମ୍ପକୁ ଆମେ ବର୍ବାଦ କରିଦେଇଛୁ। What else you expect? ସବୁକିଛି ହେଇଛି।
ଆମର ଯେଉଁ ଖୁଫିଆ ରାସ୍ତା ସବୁ ଥାଏ କି ପାକିସ୍ତାନକୁ ଯିବା ପାଇଁ ହଉ କି ଶତ୍ରୁମାନେ ବି ଜାଣି ଦିଅନ୍ତି, ତ ସେଇ ରାସ୍ତା କ'ଣ ସମସ୍ତଙ୍କୁ ଜଣାଥାଏ ସେନାର?
ଖୁଫିଆ ରାସ୍ତା ମତଲବ ଆପଣ କହୁଛନ୍ତି କ'ଣ, ଯେଉଁ ରାସ୍ତାରୁ ମିଲିଟାଣ୍ଟସ୍ ପଶୁଛନ୍ତି ନା କ'ଣ? ନାଇଁ, ସେଗୁଡ଼ାକ ଖୁଫିଆ ରାସ୍ତା ନୁହେଁ। ଦେଖନ୍ତୁ, ଇଣ୍ଡିଆ ପାକିସ୍ତାନ ବର୍ଡ଼ରଟା ଏତେ ଲମ୍ବା ଆଉ କାଫି ଲମ୍ବା and it is not physically possible to guard each and every inch of border. It's not possible. You can't be guarding each and every inch. ତ ତେଣୁ ଗୋଟେ ଗୋଟେ ଜାଗାରେ ଏମିତି ଥାଏ, ଯେମିତି ଟପୋଗ୍ରାଫି ଅଛି, କିଛି ଜାଗା କଭର କରିହୁଏନି। ଯେଉଁ ଜାଗା ଗୁଡ଼ା କଭର କରାଯାଏନି ସେଟା ବାଇ ଫାୟାର କଭର କରାଯାଏ। But all said and done, it's very difficult to guard each and every nook and corner of a border which is so very long. ସେମାନେ ବି ଗୋଟେ ସେଟ୍ ପ୍ୟାଟର୍ନରେ ଆସନ୍ତିନି ଆଉ ଗୋଟେ ରାସ୍ତା କେବେ ୟୁଜ୍ କରନ୍ତିନି। ସେମାନେ କେବେ ଗୋଟିଏ ଗ୍ରୁପ୍ରେ ଆସନ୍ତିନି, ସେମାନେ ଭେରିୟସ୍ ଗ୍ରୁପ୍ସରେ ଆସନ୍ତି ଆଉ ଭେରିୟସ୍ ରୁଟ୍ସ ୟୁଜ୍ କରନ୍ତି। ଆମର ମୋଷ୍ଟ ଲାଇକଲି ରୁଟ୍ସକୁ ଆମେ କଭର କରି ରଖୁ ଆଉ ଯେତେବେଳେ ମୌକା ଆସେ ସେମାନେ ମୋଷ୍ଟ ଅଫ୍ the cases ଧରା ପଡ଼ିଯାଆନ୍ତି। ଆମେ over a period of time pattern study କରି ସାରିଲୁଣି କି ମୋଷ୍ଟ ପ୍ରବଲି ଏମାନେ ଏଇ ଲଞ୍ଚ ପ୍ୟାଡ୍ ଅଛି, ତାଙ୍କ ଲଞ୍ଚ ପ୍ୟାଡ୍ ଗୁଡ଼ା ଆମେ ସବୁ ରେକଗ୍ନାଇଜ୍ କରିଦେଇଛୁ, ଯେଉଁଟା ଏକ୍ରସ୍ ଦ ବର୍ଡ଼ର ଅଛି। ତ ଲଞ୍ଚ ପ୍ୟାଡ୍ ଯେହେତୁ ଆମେ ରେକଗ୍ନାଇଜ୍ କରିଛୁ, ଆମେ ସେଇ ଅନୁସାରେ ନିଜକୁ ବର୍ଡ଼ରରେ ପଶ୍ଚର କରିଛୁ କି in case there is infiltration from that side, ଆମେ ତାଙ୍କୁ ରାଇଟ୍ ଇନ୍ ଟାଇମ୍ ସ୍ପଟ୍ କରିକି ତାଙ୍କୁ ନ୍ୟୁଟ୍ରାଲାଇଜ୍ କରିଦେବୁ। ତେଣୁ ରାସ୍ତା ଚେଞ୍ଜ ହୁଏ, but it's a study that goes on every time. ଆମେ ପୁରାପୁରି ବର୍ଡ଼ରରେ ମ୍ୟାପ୍ସଟା ପୁରାପୁରି ଜାଣିଛୁ। ମୁଁ ଏକ୍ଜାକ୍ଟଲି ଜାଣେ ଯେ କେଉଁ ଏରିଆରୁ ସେମାନେ ଏପଟକୁ ଇନଫିଲ୍ଟ୍ରେଟ୍ କରିବେ if I'm commander over there, ଆଉ ସେ ଅନୁସାରେ ପ୍ରିପେୟାର କରୁ। ତ 90% chances they get caught and they get neutralized. 10% they are able to hoodwink you. ତାପରେ ଯଦି ଭିତରକୁ ପଶିଯାଆନ୍ତି ଆଉ ଭିତରେ ତାଙ୍କୁ ଟ୍ୟାକଲ୍ କରିକି ତାଙ୍କୁ ମାରି ଦିଆଯାଏ।
ସବୁବେଳେ ଯେତେବେଳେ ଶତ୍ରୁ ଏଣ୍ଟ୍ରି କରନ୍ତି, ଡାଇରେକ୍ଟ ସେଇଠି ଏନକାଉଣ୍ଟର କରାଯାଏ ନା?
ନା, ସେମିତି ନଥାଏ। ଡାଇରେକ୍ଟ ମାନେ ସେଇ ସ୍ପଟ୍ରେ ଯଦି ସେମାନେ କ୍ରସ୍ କଲା ବେଳେ ଯଦି ତାଙ୍କୁ ଆମେ ଦେଖିଦେଲୁ କ୍ରସ୍ କରୁଛନ୍ତି, ତାଙ୍କୁ ଅନ୍ the spot ତାଙ୍କୁ ସେଇଠି ଟ୍ୟାକଲ୍ କରାଯାଏ ଆଉ ତାଙ୍କୁ ମାରି ଦିଆଯାଏ ଅନ୍ the spot. କିନ୍ତୁ ଯଦି ଧରା ନ ପଡ଼ନ୍ତି, ବାଇଚାନ୍ସ ଯଦି ପଳେଇ ଆସିବେ ଭିତରକୁ, ତ ଭିତରେ ଆସିଲେ ସେମାନେ ଯାହା ବି ଆକ୍ଟିଭିଟିଜ୍ କରିବେ, ଭିତରେ ବି ତାକୁ ଷ୍ଟଡି କରାଯାଏ, କୁଆଡ଼େ କୁଆଡ଼େ ଯାଉଛନ୍ତି, ଟ୍ରେଲ୍ସ ଗୁଡ଼ା ସେମାନେ କିଛି ନା କିଛି ଛାଡ଼ନ୍ତି। ତେଣୁ ଭିତରେ ଆସିଲେ ବି ତାଙ୍କୁ mercilessly that dealt with. We make sure that they killed and eliminated.
ଆମର ଯୁବପିଢ଼ିଙ୍କ ପାଇଁ ବାର୍ତ୍ତା କ'ଣ ରହିବ? କାହିଁକି ନା ସବୁ ଫ୍ୟାମିଲିରେ ଆର୍ମି କଥା କହିଲେ ନାଇଁ, ଆମେ ଆର୍ମିରେ ଛାଡ଼ିବୁନୁ। ତ ଯୁବପିଢ଼ିଙ୍କ ପାଇଁ ବାର୍ତ୍ତା କ'ଣ ରହିବ? କାହିଁକି ଲୋକମାନଙ୍କ ମନରେ ଟିକେ ଡର ଆସେ କି କେତେବେଳେ କ'ଣ ହେଇଯିବ?
I don't think, I mean, ଆଜିକାଲି ତ if you see the statistics, ଯୁବପିଢ଼ି, ୟୁଥ୍ ତ ସବୁବେଳେ ତୟାର ଅଛନ୍ତି ଆର୍ମ ଫୋର୍ସରେ ଜଏନ୍ କରିବାକୁ, ଆର୍ମି ହଉ, ନେଭି, ଏୟାରଫୋର୍ସ ହଉ। କାରଣ ମୁଁ ପିଓରଲି କହିବି ବେସ୍ଡ ଅନ୍ ଷ୍ଟାଟିଷ୍ଟିକ୍ସ କି ମାନେ ଯେତେବେଳେ ମୁଁ ଏନ୍ଡିଏର ପ୍ରଡ଼କ୍ଟ, ମୁଁ ଏନ୍ଡିଏ ଜଏନ୍ କରିଥିଲି 1984ରେ ଆଣ୍ଡ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ଲାଗି ସେତେବେଳେ ଯେତେ ପିଲା ପରୀକ୍ଷା ଦେଉଥିଲେ, ବଲ୍କି ଇୟର୍ ବାଇ ଇୟର୍ ଏବେ ତ କମ୍ପିଟିସନ୍ ଏତେ ହେଇଗଲାଣି, ଆହୁରି ବେଶୀ ପିଲା ପରୀକ୍ଷା ଦେଉଛନ୍ତି। ସେଗୁଡ଼ା ଦେଖିଲେ ଲାଗୁଛି ଯେ ଯୁବପିଢ଼ିଙ୍କର କିଛି ଜୋସ୍ରେ କମ୍ ନାହିଁ। ଆଉ ମୋର ଆମ ଓଡ଼ିଶା ଲାଗି ପିଲା ଗୁଡ଼ାକ ବହୁତ ଯିବା ଲାଗି ଇଣ୍ଟରେଷ୍ଟେଡ୍। ଓନ୍ଲି ଥିଙ୍ଗ is ତାଙ୍କୁ ଟିକେ ଗାଇଡାନ୍ସ ଯଦି ଠିକ୍ଠାକ୍ ମିଳିଯିବ ତ ସେମାନେ ଆରାମସେ ଆର୍ମି ଜଏନ୍ କରିପାରିବେ ଆଉ ଠିକ୍ ଜାଗାରେ ଯାଇପାରିବେ। ପେରେଣ୍ଟସ୍ ମାନେ ବି ଇଣ୍ଟରେଷ୍ଟେଡ୍। ଏବେ ଟାଇମ୍ ବଦଳିଗଲାଣି କି ମାନେ ପୁଅ ଅଛି ତ ପୁଅ ଆମ ପାଖରେ ଥାଉ, ଆଉ ପୁଅ ଯଦି ଆର୍ମି ଜଏନ୍ ବି ନ କରିବ, ପୁଅ କେଉଁଠି ବାପାଙ୍କ ପାଖରେ ରହିବ? ପୁଅ ତ ଚାକିରି କଲେ ବାହାରକୁ ଯିବ। ତ ମୁଁ ଭାବୁଛି ନଜରିଆଟା ଏବେ ବଦଲି ହେଉଛି ଆଣ୍ଡ ଯୁବପିଢ଼ିଙ୍କର ଜୋସ୍ ଅଛି, ଖାଲି ଗାଇଡେନ୍ସ ଦରକାର।
ତେବେ ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ରିଟାୟାର୍ଡ ଆର୍ମି ଅଫିସର କର୍ଣ୍ଣେଲ ଜ୍ୟୋତିପ୍ରକାଶ ପଣ୍ଡା। ତାଙ୍କର ଅନୁଭୂତି ଏବଂ ତାଙ୍କର ଅଭିଜ୍ଞତା ବିଷୟରେ ମଧ୍ୟ ଆମେ ଆଲୋଚନା କଲେ ଏବଂ ଯୁବପିଢ଼ିମାନଙ୍କୁ ଅନେକ ଗୁଡ଼ିଏ ବହୁତ ହିଁ ଭଲ ବାର୍ତ୍ତା ଦେଲେ। ତେବେ ପୁଲୱାମା ଆଟାକରେ ଯେଉଁ ଯବାନମାନେ ସହିଦ ହୋଇଛନ୍ତି, ଆଜିର ଦିନ ନିହାତି ଭାବରେ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ଦିନ। ତେବେ ଆଜିର ଦିନରେ ଆମ ଧରିତ୍ରୀ ଲାଇଭ୍ ତରଫରୁ ସେମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଜୟ ହିନ୍ଦ।